Everyone, welcome to my new vlog. ତ ଆଜି ଆମେ ଆସିଛୁ ଗୋଟେ ବଢ଼ିଆ ଜାଗାକୁ। ଆକ୍ଚୁଆଲି ଆଜି ଆମେ ମୁଭି ଦେଖିବା ପାଇଁ ଯିବୁ। ଆମର ଶୋ ଅଛି। ଆମର କେତେବେଳେ ଶୋ ଅଛି?
4:20ରେ ଅଛି।
4:20ରେ ଅଛି। କ'ଣ ମୁଭିଟା?
Doctor Strange in the Multiverse of Madness.
Doctor Strange ଆମେ ଦେଖିବା ପାଇଁ ଆଜି ଯିବୁ। ତ ଆମର ଶୋ ଅଛି 4:20ରେ। ତ ଆମେ ସେଇଥିପାଇଁ ଟିକେ ଏବେ ବୁଲାବୁଲି କରୁଛୁ। ଘରୁ ତ ବାହାରିକି ପଳେଇ ଆସିଛୁ। ଆପଣମାନେ ମୋର ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ, ଗୋଟେ ମନ୍ଦିର ଯାଇଥିଲୁ ଆମେ। ତ ଏବେ ମୁଁ ତାର ସେଇ ଭିଡ଼ିଓଟା, ଆକ୍ଚୁଆଲି ମନ୍ଦିର ବାଲା ଭିଡ଼ିଓଟା ମୁଁ ସେଇଠି ଏଣ୍ଡ କରିଦେଇଥିଲି, କାହିଁକିନା ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଇଥିପାଇଁ ସେଇ ସେମ୍ ଡେ ମୋର, ମୋତେ ଦେଖିପାରୁଥିବେ, ସେମ୍ ଗେଟଅପ୍ରେ ମୁଁ ଅଛି। ଏଇଟା ପାର୍ଟ 2ରେ ମୁଁ କରୁଛି। ତ ମନ୍ଦିରରୁ ଆମେ ପଳେଇ ଆସିଥିଲୁ, ସେଇଠି ଏଣ୍ଡ କରିଦେଇଥିଲି। ଏଇଟା ପାର୍ଟ 2 ବ୍ଲଗ୍ଟା ମୁଁ କରୁଛି। ଏବେ ଆମେ ଆସିଛୁ PVR icon ଇ ଗ୍ୟାଲେରିଆ ମଲ୍କୁ, ଟିକେ ଟାଇମ୍ ପାସ୍ କରିବୁ ଏଇ, ତାପରେ ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିବା ପରେ ମୁଭି ଦେଖିବା ପାଇଁ ଯିବୁ। ତ ଏବେ ଆଜିର ଦିନଟା ଆମର କେମିତି କ'ଣ କଟୁଛି, ମୁଁ ଆପଣମାନଙ୍କ ସହିତ ଡେଫିନେଟଲି ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ ଯିବା ମଲ୍ ବୁଲିବା। ଆଉ ତୁମକୁ କେମିତି ଲାଗୁଛି ଆଜିର ଦିନଟା ଏଇ?
ବଢ଼ିଆ।
ଆଚ୍ଛା, ତୁମର ଏଇ ଟୋପି ତଳର ରାଜଟା କ'ଣ? ହଟାଅ ତ, ହଟେଇ ପାରିବ? ଡେୟାର, ଡେୟାର, ଟ୍ରୁଥ୍ ୟା ଡେୟାର ବୋଲ। ହଁ, ଆକ୍ଚୁଆଲି ସେ ଡରିଗଲେ ଟ୍ରୁଥ୍ ଡେୟାର ଖେଳିବା ପାଇଁ। ନା ସିଏ ସତଟା କହିପାରିବେ, ନା ସେ କ୍ୟାପ୍କୁ ହଟେଇ ପାରିବେ। ଆମେ ଏବେ ଆସିଛୁ, ଆକ୍ଚୁଆଲି ଟାଇମ୍ ପାସ୍ କରୁଛୁ, ଆଉ କ'ଣ କରିବୁ? ଚଲ ଟିକେ ବୁଲିଦେବା, କ'ଣ ଅଛି ଟିକେ ଦେଖିଦେବା।
ଓ ନାଇସ୍, ବ୍ୟୁଟିଫୁଲ। ଏଟା ଏଟା କୋଉ ଜାଗା କହିଦିଅ।
ବହୁତ ସୁନ୍ଦର। ଆମେ ତ ଆସିଛୁ, ମୁଁ ଆପଣଙ୍କ ଇଣ୍ଟ୍ରୋରେ କହିଛି, ଆମେ ଆସିଛୁ PVR icon ଇ ଗ୍ୟାଲେରିଆ ମଲ୍। ତ ଯେଉଁମାନେ ଆସିନାହାନ୍ତି ଆସନ୍ତୁ, ଜାଗାଟା ବହୁତ ସୁନ୍ଦର ହେଇଛି। ଆଉ ଯାହାର ନିଜର ଗାଡ଼ି ଅଛି ସେମାନେ ତ ଆସିପାରିବେ, ବାଇକ୍, ସ୍କୁଟି, କାର୍ ଯେଉଁଥିରେ ଆସିପାରିବେ, ଗାଡ଼ି ରିଜର୍ଭ କରିକି ବି ଆସିପାରିବେ। ଯଦି ଏସବୁର ସୁବିଧା ନାହିଁ, ଯଦି ମେଟ୍ରୋରେ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଆସିବେ, ମେଟ୍ରୋରେ ଆସିବେ। ଦେନ୍ ଏଇଟା ହେଉଛି ହାଇଟେକ୍ ସିଟି ମେଟ୍ରୋ ଷ୍ଟେସନ। ଏଇଠି ଓହ୍ଲେଇକି ସ୍କାଇୱାକ୍ରେ ୱାକିଂ କରି କରିକା ସିଧା ଯାଇକି ପଶିଯିବେ ମଲ୍ ଭିତରେ। ଏଇଟା ଆକ୍ଚୁଆଲି ଏଇ ସ୍କାଇୱାକ୍ଟା ହେଇଛି ମେଟ୍ରୋ ଷ୍ଟେସନରୁ ଓହ୍ଲେଇବା ପରେ ଡିରେକ୍ଟଲି ଏଇଟା ଏଇ ମଲ୍କୁ ହିଁ ଯାଇଛି। ତ ୟାଠୁ ସୁବିଧା ବୋଧେ ଆଉ କିଛି ନାହିଁ ମୋତେ ଯାହା ଲାଗୁଛି। ମୋତେ ବଢ଼ିଆ ଲାଗିଲା। ଆଉ ମାନେ ଟପ୍ରୁ ଭ୍ୟୁଟା ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ବାହାରଟା ବହୁତ ହି ବହୁତ ହି। ଆସ ଆସ, ଗୋଟେ ବଢ଼ିଆ ଜିନିଷ, ଏବେ ଗୋଟେ ଭଲ ଏକ୍ସପିରିଏନ୍ସ କରିବା। ଆକ୍ଚୁଆଲି ଆମେ ଏବେ ମଲ୍ରୁ ଯାଉଛୁ। ଆମେ ଆକ୍ଚୁଆଲି ଗାଡ଼ି ନେଇକି ଆସିଛୁ, ଫିର୍ ବି ଗାଡ଼ି ପାର୍କ କରିଦେଇକି ଆମେ ଟିକେ, ସୌରଭର ମୋର କେବେ ବି ଆମେ ମେଟ୍ରୋର ମଜା ନେଇନଥିଲୁ। ତ ଏବେ ମେଟ୍ରୋରେ ଆମେ ଯିବା ପାଇଁ ଟିକେଟ୍ କରିଛୁ, ତ ମେଟ୍ରୋର ମଜା ନେବା ଚାଲନ୍ତୁ। ତ ଆମେ ଏବେ ୱେଟ୍ କରିଛୁ, ଆମର ଚେକିଂ ହେଇଗଲା, ଆମେ ଏବେ ୱେଟ୍ କରିଛୁ। କେତେ ମିନିଟ୍ରେ ଆସିବ ଟ୍ରେନ୍?
ଏଭ୍ରି 5 ମିନିଟ୍ସରେ ମେଟ୍ରୋ ଟ୍ରେନ୍।
ଆଚ୍ଛା, ଏଭ୍ରି 5 ମିନିଟ୍ସରେ ଆସୁଛି। ତ ଆମେ ଏବେ ୱେଟ୍ କରିଛୁ, ଆସିଲେ ଆମେ ଟିକେ ଆଜି ମେଟ୍ରୋର ମଜା ନେବା। କିଛି କାମ ନାହିଁ ଯେ, ଜଷ୍ଟ ଏମିତି ଆମେ ମଜା, ମାନେ ମଜା ନେବା ପାଇଁ ହିଁ, ଟିକେ ଏକ୍ସପିରିଏନ୍ସ ନେବା ପାଇଁ ଆମେ ଯାଉଛୁ ମେଟ୍ରୋରେ।
Just ଏମିତି ବୁଲିବା।
ମେଟ୍ରୋରେ ଚଢ଼ି ସାରିଲେ ଆପଣମାନଙ୍କୁ ଦେଖେଇବି।
ଆଚ୍ଛା, ଶୁଣ ଶୁଣ ଶୁଣ, ୱାନ୍ ସେକେଣ୍ଡ ଗାଇସ୍।
ହଁ, ବୋଲ।
ଦର୍ଶକ ବନ୍ଧୁମାନେ, ସେମାନଙ୍କୁ ଟିକେ ଆମର ସାଇବର ଟାୱାରଟା ଆଉ ସେ ମେଟ୍ରୋ ଷ୍ଟେସନ ଟିକେ ଦେଖେଇ ଦିଅ, ହାଇଟେକ୍ ସିଟି ମେଟ୍ରୋ।
ଆଚ୍ଛା, ଦେଖିବା ଏଇଠି ସବୁ ବାହାରର ଭ୍ୟୁଟା ଦେଖିବା, କ'ଣ କ'ଣ ଦେଖାଯାଉଛି। ଦେଖ, ଆମର ଏଇଟା ସାଇବର ଟାୱାର ବି ଦେଖାଯାଉଛି।
ସେଇଟା ଲୋଧାସ।
ଲୋଧାସର ବିଲ୍ଡିଂ।
ଲୋଧାସ ଦେଖାଯାଉଛି।
ହଁ, ଏଇ ଯେ ଦେଖ।
ଏଇଟା ସବୁଠୁ ହାଇଏଷ୍ଟ ବିଲ୍ଡିଂ ହାଇଟ୍।
ହାଇଦ୍ରାବାଦ।
ହାଇଦ୍ରାବାଦର ସବୁଠୁ ହାଇଏଷ୍ଟ ହାଇଟ୍ ବିଲ୍ଡିଂ। କେତେ ତାଲା ଅଛି ସେଇଠି?
45।
45। ଏଇଠୁ ଦେଖାଯାଉଛି, ମାନେ ଏମିତି ଲାଗୁଛି ପଡ଼ିଆ ମଝିରେ ଗୋଟେ ବଡ଼ ପିଲା ଠିଆ ହେଇଛି, ସେଇଭଳିଆ ଦେଖାଯାଉଛି।
ଦର୍ଶକ ବନ୍ଧୁ, ଏଇ ଦେଖ, ଆମର ମେଟ୍ରୋ ଟ୍ରେନ୍ ଆସିଗଲା। ଏଇ ମେଟ୍ରୋ ଟ୍ରେନ୍ଟା ଆମର ନାହିଁ, ଏଇଟା ପ୍ଲାଟଫର୍ମ ନମ୍ବର 2ରେ ଆସୁଛି। ଆମର ଯେଉଁ ଟ୍ରେନ୍ଟା ଆସିବ, ସେଟା ଏଇ ପଟୁ ଆସିବ ପ୍ଲାଟଫର୍ମ ନମ୍ବର 1ରେ।
ତ ଆମେ ଏବେ ମେଟ୍ରୋର ମଜା ନେଉଛୁ, ମେଟ୍ରୋ ଟ୍ରେନ୍ର ବସିଯାଇଛୁ ଆମେ। ଦେଖନ୍ତୁ, ଆମେ ସମସ୍ତେ ବସିଯାଇଛୁ, ବାବା,
ମାସି, ମମ୍ମି। ଏଇଟା ଏଇ ଦେଖନ୍ତୁ ସାଇବର ଟାୱାର।
ଫାର୍ଷ୍ଟ ଏକ୍ସପିରିଏନ୍ସ କହ, ଫାର୍ଷ୍ଟ ଏକ୍ସପିରିଏନ୍ସ କହ, କେମିତି ଲାଗୁଛି?
ଫାର୍ଷ୍ଟ ଏକ୍ସପିରିଏନ୍ସ ବଢ଼ିଆ। ଆଉ
ଭଲ ଲାଗୁଛି, ଘର ଭଳିଆ ଲାଗୁଛି ଭିତରଟା ନାଇଁ? ମାନେ ଯେମିତିକି ଯୋଉଠିକି ଆମେ ଯାଆନ୍ତି ୱେଟିଂ ହଲ୍ରେ ବସିଲା ଭଳିଆ ଲାଗୁଛି।
ମସ୍ତ ହେଇଛି ନା ଏଇ ଜାଗାଟା? ଏଇ ଜାଗାଟାକୁ ଜାଣ କି କହନ୍? Mind space. ଏଇ ଯେ ଆମର ସେଇ ହାଇଟେକ୍ ସିଟି ଷ୍ଟେସନରୁ ରାୟଦୁର୍ଗ ଆସିଲି ନା, ତ ସେଇ ରାୟଦୁର୍ଗ ଷ୍ଟେସନରୁ ଏଇ ଯେ ନାମିକି ଆସିଲି, ଏଠି ବି ଗୋଟେ ସେମାନେ ସ୍କାଇ ୱାକ୍ ବନେଇଛନ୍। ଏଇଟା ପୁରା ମାଇଣ୍ଡ ସ୍ପେସ୍। ଏଟା ପୁରା IT hub ଅଛି। ଏଇ ଯେ କ୍ୱାଲକମ୍ ଦେଖୁଛ, ଏଇଗା ସବୁ ଅଫିସ୍ ଗା। ଦେଖ, ଏଇଟା କେତେ ବ୍ୟୁଟିଫୁଲ୍।
ବାହାରର ସିନେରୀଟା।
ହଁ, ଏଇଟା ପୁରା ସ୍କାଇ ୱାକ୍ଟା। ଏଇଠୁ ମାନେ ଆଉଥରେ ଷ୍ଟେସନ ଏଇଠୁ ଯାଇପାର। କି ସୁନ୍ଦର ବ୍ୟୁଟିଫୁଲ୍ ବନେଇଛନ୍ ନା? ଏଇଟା IBM office. ସେଇଟା ୱେଷ୍ଟିନ୍ ଫାଇଭ୍ ଷ୍ଟାର ହୋଟେଲ।
ଏଇଠି ମ୍ୟାକ୍ସିମମ୍ IT sector.
ହୁଁ।
ତ ଆମେ ଏବେ ବ୍ୟାକ୍ କରୁଛୁ ଆମର ଗାଡ଼ି ପାଖକୁ। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ଭିଉଟା ମସ୍ତ। ମେଟ୍ରୋ ଭିତରଟା ଟିକେ ଦେଖେଇଦେଲ। ଯୋଉଟାକି ବାବା ହେରିକା ଜଣେ ସେପଟୁ ଏମିତି କେତେ ଘର ଭଳିଆ ହେଇଛି। ତ ଏବେ ଟାଇମ୍ ହେଇଯାଇଛି ଖାଇବାର, ଲଞ୍ଚ ଟାଇମ୍। ଭୋକ ପ୍ରବଳ। ଏବେ ଦମେ ଖାଇଦେବା, ଖାଇସାରିକି ସିନେମାଟା ଦେଖିବା। ସିନେମା ଦେଖିବି ମୁଁ ଶୋଇବି ଜଣା ନାହିଁ। ଆମେ ଆସିଯାଇଛୁ ପଞ୍ଜାବୀ ଆଫେୟାର୍ସ, ବଲ୍ଲେ ବଲ୍ଲେ। ତ ଆମେ ଆସିଛୁ ପଞ୍ଜାବୀ ଆଫେୟାର୍ସ, ସେଇଠି ଆମେ ଏବେ ଲଞ୍ଚ କରିବୁ। ଦେଖାଉଛି, ଏଇଠି ପୁରା ଆମେ ରାଜା ରାଜା ଭଳିଆ ପୁରା ବସିଯାଇଛୁ, କି ମଜା! ଆଉ ଚେୟାର ଟେବୁଲ ଡାଇନିଂ ଦରକାର ନାହିଁ, ପୁରା ଗଦି, ଖଟିଆ ଉପରେ ଗଦି ବସିକି ଦମେ ଖାଇବା, ତାପରେ ଯାହା କଥାବାର୍ତ୍ତା। ସୋ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି।
ଦୁଇଟା।
ଏଇଟା ହେଉଛି ଆମର ଟେବଲ୍, ଆମ ଟିମ୍।
ନା, ଦୁଇଟା ବଡ଼ରେ ସବୁ ଲୋକ ରେଡି। ମୁଁ ଭାବୁଛି ପାଣି ନାଇଁ ପିଇକି ମୁଁ ଲସିଟା ହିଁ ପିଇ।
ଆମର କ'ଣ କ'ଣ ସବୁ ଖାଇବା ଅର୍ଡର ହେଇଛି, ଚାଲ ଟିକେ ଦେଖିବା। ତାଙ୍କର ଟିକେ ମେନୁ, ଚାଲ ଟିକେ ଦେଖିବା ତାଙ୍କର ପଞ୍ଜାବୀ ମେନୁ। ତ ଆମର ଷ୍ଟାର୍ଟରରେ କ'ଣ ଯାଇଛି? Cheese Kurkure and non veg tandoori platter. Okay, ଆଉ କ'ଣ ସବୁ ଯାଇଛି? ଦେଶୀ ଖାନା, खाना साना खा लो भाई, आलू सालू, सब्जी वब्जी, मशरूम साशरूम खाना है, मशरूम साशरूम।
दाल शाल खा लो जी, दाल शाल खा लो।
कोफ्ता सोफ्ता खा लो।
इधर कुकर शुकर मंगाया हमने, कौन सा मंगाया?
कौन सा वाला कहाँ गया? और पटियाला चिकन।
हाँ, और देखते हैं और और यहाँ पर रोटी वाली गली, रोटी वाली गली में हमने और भी मंगाया।
देसी खाना। मजा ले लो भाई। पंजाबी में मॉडर्न सब खाना है क्या?
पराठे शराठे खाना है, पराठे पराठे।
मछली सछली, अंडे संडे।
पराठे सराठे, चावल चावल, क्या?
ଏଇଟା ପନିର ପରାଠା।
पनीर पराठा, पराठे सराठे में पनीर पराठा, पुदीना पराठा, चावल चावल।
ପୁଦିନା ପରାଠା। ठंडा ठंडा में ପଟୀୟାଲା ଲସି।
हाँ, लास्ट में ठंडा ठंडा में ପଟୀୟାଲା ଲସି। ये पराठे सराठे खा लो।
କହି ଦେଇଛନ୍ତି, କହି ଦେଇଛନ୍ତି।
पराठे सराठे खा लो।
ଏଟା ଅଛି ତ ଦେଇ ଦେଇଛନ୍ତି।
ଅଛି, ଏଟା ଅଛି।
ଚିକେନ ବି।
चिकन विकन खा लो।
ଡାଲି ନେବ, ଡାଲି ଆମ।
फुलके सुलके मंगा लो।
ମାସିକୁ ଦେବ, ମାସିକୁ ଦିଅ। ନା, ଶେଷ କରିଦିଅ ମାସି।
फुलके।
फुलके सुलके मंगा लो।
मंगा लो, मंगा लो, अंडे संडे खा लो।
अंडे संडे खा लो।
पराठे सराठे खा लो। ସୋ ଫ୍ରେଣ୍ଡସ୍, ଆମର ପୁରା ଖାଇବା ପିଇବା ତ ଦେଖିଲେ କେତେ ଜବରଦସ୍ତ ଥିଲା, ପୁରା ବଲ୍ଲେ ବଲ୍ଲେ ଷ୍ଟାଇଲରେ ଆମେ ବସିକି ଖାଇଲୁ। ଦେନ୍ ଆମେ ଏବେ ଆସିଯାଇଛୁ ନେକ୍ସଟ ଡେଷ୍ଟିନେସନରେ ଆମର। ଆମେ ଏବେ ଆସିଯାଇଛୁ ଫୋରମ୍ ସୁଜାନା ମଲ୍। ଆମେ ଏଇଠି ଆକ୍ଚୁଆଲି ମୁଭି ଦେଖିବୁ 4DX 3Dରେ ଡକ୍ଟର ଷ୍ଟ୍ରେଞ୍ଜ। ତ ଏବେ ତ ଟାଇମ୍ ହେଇନି, ପୁଣି ଶୋ ଟାଇମ୍ ଆହୁରି ବାକି ଅଛି, ଟାଇମ୍ ଲାଗିବ।
ପ୍ୟାଣ୍ଟାଲୁନ୍ସ ଯିବା।
ତ ସେଇଥିପାଇଁ ଆମେ ଟିକେ ଏମିତି ମଲ୍ ଭିତରେ ବୁଲୁଛୁ। ଦେନ୍ ଟାଇମ୍ ପାସ୍ ହେଇଯିବ, ଶୋ ଟାଇମ୍ ହେଇଯିବ, ଦେନ୍ ଆମେ ଯିବୁ ମୁଭି ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଆମର ହେଇଗଲା ବୁଲାବୁଲି, ମଲ୍ ବୁଲାବୁଲି, ଟାଇମ୍ ପାସ୍ ହେଇଗଲା। ଏବେ ଶୋ ଟାଇମ୍ ହେଇଯାଇଛି, ତ ଏବେ ଚାଲନ୍ତୁ ଯିବା। ଏବେ ମୁଭିକୁ ଟିକେ ଏନ୍ଜୟ କରିବା 4DX 3Dରେ। ଡକ୍ଟର ଷ୍ଟ୍ରେଞ୍ଜକୁ ଟିକେ ଏନ୍ଜୟ କରିବା। Let's go. ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ମୁଁ କେଉଁଠି ଏଣ୍ଟ୍ରି କରିବି। ଦେଖନ୍ତୁ, 4DX, ମୋର ଏଣ୍ଟ୍ରାନ୍ସ ହେଉଛି ଏଇଠି। ତ ତମକୁ ଆଜି କେମିତି ନା, ମୁଁ ଫାର୍ଷ୍ଟ କହିବି, ଫାର୍ଷ୍ଟ।
ଗାଇସ୍, ଗୋଟାଏ କଥା। ଗୋଟାଏ ପ୍ଲିଜ। ମୁଭି ଡକ୍ଟର ଷ୍ଟ୍ରେଞ୍ଜ ଦେଖିନି, ଯାଇକି ଦେଖ ଗାଇସ୍।
ତାଙ୍କ କଥା ଶୁଣିବେନି।
ମାର୍ଭେଲ ଫ୍ୟାନ୍ ଅଛ ଯଦି ପ୍ଲିଜ ଦେଖ।
ମୁଁ କହୁଛି, ମୁଁ କହୁଛି।
ଏଇ ସ୍ପଏଲର୍ସ ଦବନି, ଠିକ ଅଛି?
ଶୁଣ, ମୁଁ କ'ଣ କହୁଛି, ମୁଁ ସେଇଟା କହୁନଥିଲି। ମୁଁ ବି ତାରିଫ କରିଥାନ୍ତି, ବଟ୍ ମୁଁ ତୁମକୁ ଆଉ କିଛି କହୁଥିଲି। ମୁଁ ଏଇଆ କହୁଥିଲି କି ଯେ ଝିପି ଝିପି ବର୍ଷା ପାଣି ଆଉ ସୁଲସୁଲିଆ ପବନରେ ଡକ୍ଟର ଷ୍ଟ୍ରେଞ୍ଜର କେମିତି ମଜା ନେଲ?
ବଢ଼ିଆ ବଢ଼ିଆ। 4DX ଯଦି ଗାଇସ୍ ଆପଣଙ୍କ ସିଟିରେ 4DX ଅଛି, ତାହେଲେ ଡକ୍ଟର ଷ୍ଟ୍ରେଞ୍ଜ ଜରୁର 4DXରେ ଦେଖିବେ। ବହୁତ ଆମେଜିଂ, ରିଏଲି।
ସିରିୟସଲି, ବହୁତ ହି ସୁନ୍ଦର ହେଇଛି, ବହୁତ ହି ଭଲ ଅଛି। ଆଉ ଆକ୍ଚୁଆଲି ଯାହା ପାଖରେ ଟିକେ ଯିଏ ବେଶୀ ଟିକେ ଡରକୁରା ଥିବ, ତାଙ୍କ ପାଇଁ ମୁଁ କହିବି ଦେଖିବାଟା ଠିକ୍ ହେବ କି ନାହିଁ ମୁଁ ଜାଣିପାରୁନି, କହିପାରୁନି। ବଟ୍ ମୋତେ ତ ବହୁତ ମଜା ଆସିଲା, ବହୁତ ଡରାବନା ବି ଥିଲା। ତ ଆମର ମୁଭି ଓଭର ହେଇଯାଇଛି ଏବେ। ଏବେ ଆମେ ବାହାରକୁ ବାହାରି ଆସିଛୁ। ବାକି ଏବେ ଆମେ ବ୍ୟାକ୍ କରିବୁ ଘରକୁ, କାହିଁକିନା ଆଜି ପୁରା ସକାଳୁ ବୁଲାବୁଲି ଧୁମ୍ ହେଲାଣି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ସେୟାର କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସେୟାର, ଗୋଟେ ଗୋଟେ ଲାଇକ୍ ମୋ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଆଣ୍ଡ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋତେ ସପୋର୍ଟ କରନ୍ତୁ। Okay guys, tata, love you all.